ଯଦି ମୋ ଭିଡ଼ିଓଟି ଭଲ ଲାଗେ ତ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ମୁଁ ଦେଖୁଛି ମୁଁ ଛୋଟ ଛୁଆ ବୋଲି ମୋତେ କେହି ଲାଇକ୍ କମେଣ୍ଟ ବି କରୁନାହାନ୍ତି। କମେଣ୍ଟ ତ ବହୁତ କମ୍ ଅଛି। ଆପଣମାନେ ପ୍ଲିଜ୍ କମେଣ୍ଟ କରିଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍। ଭିଡ଼ିଓଟି ଦେଖିବା ମୋ ଭଉଣୀ ମୋତେ କେମିତି ହେଲ୍ପ କରୁଛି। ଡଷ୍ଟବିନରେ
ନାନୀ ଭଉଣୀ ବସିକି ଯେତିକି ଅଳିଆ କଲେ, ଦେଖନ୍ତୁ କେମିତି ସଫା କରୁଛି ତା ଦିଦି। ଇଏ ବସି ତାକୁ ହେଲ୍ପ କରୁଛି।
ଚାଲ ଚାଲ, ଫିଙ୍ଗି ଦିଅ। ଧର, ଦି ହାତରେ ଧର, ଏପଟ ଧର, ତମେ ପକେଇଦବ। ଯା, ଧାଇଁବୁନି ତୁ, ଯେମିତି ଧରୁଛୁ ମତେ ଡର ଲାଗୁଛି।
ଟୁମୁଣିକି ଦେଖ ମୋ ଧନକୁ। ଇଏ ବାପରେ, ମୋ ସୁନା, ମୋ ଛୁଆ।
କେତେ ଅଳିଆ କରିଦେଇଥିଲେ ମାମା, ସବୁ ବେଡସିଟ୍ ଘିଞ୍ଚି।
ଇଏ ବାପରେ, ମୋ ଧନ, ମୋ ଧନର କେତେ ବୁଦ୍ଧି ହେଲାନି। ମାନେ ଆମେ ଯୋଉଠି ଅଳିଆ ରଖୁ, ସେ ହେଇଠି ଆଣିକି ଗଦେଇ ଦେଇ ଗଲା ମୋ ଛୁଆ।
ମୁଁ ଖେଳୁଥିଲି ଯେ ପକେଇଥିଲି, ଥଣ୍ଡା ଲାଗୁଛି।
ଏ ଓନି ଧରିକି ଖେଳୁଥିଲୁ, ଲୁଗା ପିନ୍ଧୁଛୁ ଆଉ ନାଇଁ କି?
ଜ୍ୟାକେଟ କରିଦେଇଥିଲି।
ଇଏ ଝାଡ଼ୁ କରୁଛି ତା ଦିଦି, ୟାକୁ ଦେଇଛି, ସେ ନେଇକି ଅଳିଆ ସବୁ ପକେଇବ। ଧନ, କୋଉଠି ଅଳିଆ ପକେଇବୁ ସବୁ? କୋଉଠି ଡଷ୍ଟବିନରେ ଅଳିଆ ପକେଇବ? ହଁ, ଯୋ ଦସ୍ତ ପକେଇ ଦିଅ ଦସ୍ତ। ଇସ୍, ଡଷ୍ଟବିନ୍ ତ ନାହିଁ, କିନ୍ତୁ ଡଷ୍ଟବିନ୍ ଯୋଉଠି ରଖା ହୁଏ ସେଇ ଜାଗାରେ ପକେଇ ଦେଇକି ଆସୁଛି।
ହେତିକି, ଆଉ ଅଳିଆ ନାହିଁ।
ଆଉ ଅଳିଆ ନାହିଁ।
ସେ ଗଲା ଅଳିଆ ଗଦରୁ ଆଣିବ ବୋଧେ।
ସିଏ ଗଲା ସେଠୁ ପୁଣି ଗୋଟେଇକି ଧରିକି ଆସିବ। ଏ ମମି, ତୁ ଝାଡ଼ୁ କରୁଛୁ, ଅଳିଆ ନେଇକି ପକଉଛୁ ନା ଅଳିଆ ଆଣିକି ପୁଣି ସେଠି ପକେଇକି ପୁଣି ଝାଡ଼ୁ କରିକି ନେବୁ? ଧନ, ହଁ, ହେତିକି ହେତିକି, ତମେ ଆଉ ସଫା କରନି, ତମେ ବହୁତ ସଫା କଲ। ଛି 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 ଛି। ତମେ ନାନୀ ଭଉଣୀ ସଫା କରୁଛ କି ଅଳିଆ କରୁଛ ଘର, ମୁଁ କିଛି ବୁଝିପାରୁନି। ସେ ଯାଇକିନା ମାନେ କେତେ ଚଲାକି ଦେଖ, ସେଠୁ ଯାଉଛି, କାଗଜ ଆଣୁଛି, ପକେଇ ଦଉଛି। ତା ଦିଦି କହୁଛି ଏଥିରେ ମୋତେ ଦିଅ, ମୁଁ ପୁଣି ନେଇକି ପକେଇବି। ମାନେ ନେଇକି ଏଠି ପକଉଛି, ପୁଣି ଆଣିକି ଏଠି ପକେଇବ, ପୁଣି ଗଲା। ଏ ଧନ, ସୁନା, ମମି, ଡୁଗୁଲୁ।
ଆହୁରି ବି ସଫା କରିବାର।
ହଁ, ହେଲା ଯେ ହେଲା, ହେତିକି। ତମେ ଆଉ ସଫା କରନି ତ ଦି ଜଣଯାକ ରଖିଦିଅ, ମୁଁ ସଫା କରିବି।
ଥାଉ, ମାମା ଏରା କଣ କରିବେ ଜାଣିଥିବେ।
ଛି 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 ଛି।
କର୍ତ୍ତବ୍ୟ କରିଦେଲେ, ରୁମ୍ ସଫା ହେଲା।
ଓହୋ, କର୍ତ୍ତବ୍ୟ କରିଦେଲ। ଅଳିଆ କରିଥିଲ ନାନୀ ଭଉଣୀ ଦି ଜଣଯାକ, କହିଲେ କର୍ତ୍ତବ୍ୟ କରିଦେଲ ଆମର।
ସେ ଲୋକ ଚାଲ, ଆଉ କଣ ଖେଳିବା?
ତା ଦିଦିର ଚେଲା ପରା, ମୁଁ ସେଇଥିପାଇଁ ତାକୁ ଚେଲା ତାକୁ କହୁଛି ନା। ତା ଦିଦି ଯାହା କରିବ ଇଏ ତାହା କରିବ। ଦିଦିର ଚେଲା କିଏ? ମମି, ସ୍ନେହାର ଚେଲା କିଏ ଲୋ? ଇସ୍, ଟିକେ ଗେଲ କରିଦିଅ ତାକୁ, ଟିକେ ଗେଲ କରିଦିଅ ମାମା ଲୋ, ତାକୁ ଟିକେ ଗେଲ କରିଦେଲୁ।
ଏ ସବୁ ଖେଳିକି ଆମେ ଏରା ପକେଇ ଦେଇଛୁ। ଦେଖନ୍ତୁ ମୁଁ କେତେ ସୁନ୍ଦର ସଜେଇଛି।
ମାମା, ତାକୁ ଟିକେ ବାଇଆ କାଉ କରିଦିଅ।
ମାମା।
ଓଲୋ।
ଦେଖ ମୁଁ କେତେ ସୁନ୍ଦର ସଜେଇଛି।
ଇସ୍, ସ୍ନେହା ଶ୍ରଦ୍ଧା ପେଣ୍ଟି ଥିଲେ ପୁରା ସୁନ୍ଦର ସେ ସାଇଜରେ ସଜେଇ ଦେଇଛନ୍ତି ଆଉ ବଢ଼ିଆ ହେଲା। ଏ ଡୁଗୁ ମାମାକୁ ନେଇଯାଅ ଉପରକୁ, ଡୁଗୁ ମାମାକୁ, ନହେଲେ ତଳେ ଯାଅ ଖେଳ, ସେ ଚିଚି କରିବ। ଡାଇପର ପିନ୍ଧିନି। ଏଠି ବେଡସିଟ୍ ପୁଣି ତଳେ କଣ ଗୋଟେ ପକେଇ ଦେଇଛ?
ନବୁନି କି?
ଡୁଗୁଲୁ ମାମା, ମାମା ତ ନନିକି ଆଣିକି ଗେଲ କରିଦିଅ।
ନନି ସମ୍ବଲପୁରୀ।
ନିନି ନାଇଁ କି? ଏଟା ନିନି ମୋ ଧନର। ଆମେ ବି ଆଡ଼େ ରହିକି ଟିକେ ନିନି ନନି କହିଦଉଛୁ ସମ୍ବଲପୁରୀ ଭାଷାରେ। କିଛି ନାହିଁ, ଯୁଆଡ଼େ ରହିବୁ ସିଆଡ଼େ କଥା ଟିକେ ଟିକେ କହିଦବୁ। କାଇଁ ହେଲା ମା ନିନି? ଏପଟେ ସମ୍ବଲପୁରୀ ଭାଷାରେ ନିନି କୁହନ୍ତି ଝିଅକୁ। ଆମେ ଝିଅ କହୁ, ଏମାନେ ନିନି କୁହନ୍ତି।
ନନି ବି।
ଆଉ କୁଆଡ଼େ ନନି ବୋଲି ବି କୁହନ୍ତି। ମୋ ନଣନ୍ଦ ଯୁଆଡ଼େ ବାହାଇଛନ୍ତି ସେପଟ ସାଇଡ଼ରେ ନନି କୁହନ୍ତି, ଝାରସୁଗୁଡ଼ା ସେପଟ ଲାଇନ୍। କିନ୍ତୁ ଏପଟେ ବରଗଡ଼ ଆଡ଼େ ସବୁ ନନି। କ'ଣ ହେଲା, କ'ଣ ହେଲା ଲୋ? ଆଉ ଚଢ଼ିବ ତମେ ଉପରକୁ ଚଢ଼। ତାକୁ ଟିକେ ଶୁଆଇ ଦିଅ, ତାକୁ ଗେଲ କରି ଟିକେ ଶୁଆଇ ଦିଅ।
ପଟା ପରା ହଉଛି ଏଇଠି ଦେଖ। ଗୋଟେ ବେଡସିଟ୍ ଶୁଖା ହେଇନି।
ମାମା।
ମୁଁ ଆଣିଛି ଭାରି ପଟା।
ମମି ପଡ଼ିବୁ ମାମା, ଧନ ପଡ଼ିବୁ ଲୋ ସୁନା। ପକେଇଦେଲା ତାକୁ ତଳକୁ।
ତ ଧନର ମୁଣ୍ଡ ଫାଟିଗଲା। ଯା, ତାକୁ ପକେଇଦେଲା, ସେ ଏଇନୁ ଓହ୍ଲେଇବ ତଳକୁ। ଓହ୍ଲେଇ ପାରୁନି, ଡରୁଛି। ଏଇଟା ଟିକେ ଉଞ୍ଚା ଅଛି ଖଟଟା ଯେ ଡରୁଛି।
ଏମିତି ଓହ୍ଲେଇ ପଡ଼ିବ,
କେତେ ଚଲାକି, ମାନେ ସେଟାକୁ ପକେଇଦେଲା, ତାକୁ ଧରିକି ତ ନେଇପାରିବନି, ତାକୁ ପକେଇଦେଲା, ପୁଣି ନିଜେ ଓହ୍ଲେଇ ପଡ଼ିଲା।
ଚଢିବ, ଖେଳିବ,
ମାମା, ତୁ କାହିଁକି ତଳକୁ ଉପରକୁ ହଉଛୁ? ପଡ଼ିଲେ କ'ଣ ହବ? ପଡ଼ିଲେ କ'ଣ ହବ? ହଁ,
ପଡ଼ିଲେ ମୁଣ୍ଡ ଫାଟିବ ଆଉ କଣ।
ଆଇଲା ମୋ ପାଖକୁ। ତନୁ ନୁ ନା ଆଉ କ'ଣ କହିଲା? ତନୁ ନୁ। ଇସ୍, କି କି ଡିଆଁ ଡେଉଁଛୁ?
ଆମ ଡଲର ଆଜି ବାର୍ଥଡେ ହବ।
କାହିଁକି ଡେଉଁଛୁ ଲୋ ମାମା? ନାଇଁ, ଆଉ ମୁଁ ଓହ୍ଲେଇବିନି ତଳକୁ ତଳ। ଓ ହଉ ହଉ, ଚାଲ ଚାଲ, ମୁଁ ଯାଏ ରୁଟି ରୁଟା କରିବି, ତମେ ଖାଇବ। ଆଉ ଖେଳ ଦିଦିର ଧନ। ଖାଇଦେ ଖାଇଦେ ଖାଇ, ଜଲ୍ଦି ଜଲ୍ଦି ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦିଅ। ଦିଦି ନହେଲେ ଖାଇଦବ ସବୁ ତୋର। ମାମା, ଦିଦି ଖାଇଦବ, ତମେ ଜଲ୍ଦି ଜଲ୍ଦି ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦିଅ, ଜଲ୍ଦି ଜଲ୍ଦି ଫିନିଶ କରିଦିଅ, ନହେଲେ ଦିଦି ଫିନିଶ କରିଦବ ସେ ସବୁ। ଖାଇଦିଅ ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦିଅ। ଦିଦିକି ଦେଇଦବା ମାମା, ଦିଦିକି ଦେଇଦବା, ଦିଦି ଖାଇଦବ। ହୁଁ,
ମାମା, ଏଟାକୁ କଣ କୁହନ୍ତି? ଏମିତି ଏମିତି କରିବାଟାକୁ?
ଡିପ୍ସ ମାରୁଛୁ କିଲୋ?
ହଁ।
ହଁ ହଁ, ପଡ଼ିବୁ ମାମା, ଏମିତି କରନି, ମୁଁ ବାଡ଼ିକି ପଡ଼ିବୁ।
ହଁ।
ଧନ,
ପାରିବିନି।
ମାମା।
ଆଜ୍ଞା।
ଧନ, ତୋ ଧନକୁ ଖୁଆଇ ଦଉଛୁ, ନନିକି ଖୁଆଇ ଦଉଛୁ?
ନିନି କୁହନ୍ତିନି।
ଓହୋ, କେଡ଼େ ସୁନ୍ଦର ଖୁଆଇ ଦଉଛୁ ମୋ ଧନ।
ଆହା, ମୁଁ ଆଣିଥିଲି ଖୋଇଦେବାକୁ, ଇଏ ଖୋଇଦେଲା।
ହେଲା କି ହେଲା, ମୋ ଧନର ଖାଇବା ସରିଗଲା। ଖେଳି ଖେଳି ମୋ ଧନ ଖାଇ ପକେଇଲା।
ମୋର ଏକ୍ସରସାଇଜ ସରିଗଲା। ମୁଁ ଏବେ ୟାକୁ ରଖିଦେବି। ବହୁତ ଭାରି ଅଛି।
ମାମା, ନେ ପାଣି, ପାଣି ପିଇଦିଅ, ପାଣି ପିଇଦିଅ। ପାଣି ପିଇଦିଅ, ପାଣି ପିଇଦିଅ, ଧର। ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହେଲା, ଚାଲ।
ହଁ, ତୁ ବେବିକୁ ଫିଡ୍ କଲୁ କି ନାହିଁ ମୁଁ ଜାଣିପାରୁନି। ବେବି ତ କାନ୍ଦୁଛି। ତୁ ବେବିକୁ ବୋଧେ ଭଲସେ ଫିଡ୍ କରିନୁ। ଦିଅ ଦିଅ। ତୁମେ ଯାଅ ଯାଅ, ଖେଳିବ ଆଉ ଗୋଟେ ଖେଳନା। ତୁମେ ଖାଲି ମୋ ପାଖକୁ ଆସୁଛ। ଏଇଠି ବସ, ଏଇଠି ବସ, ଏଇଠି ବସ।
ଧନ, ଏ ମାମା, ରାତି 9ଟା ହେଲାଣି, ତମେ ମାନେ ଖାଇବନି? ସ୍ନେହା ମାମା, ତୁ ଖାଇବୁନି କି?
ଖାଇବି।
ଏବେ ସେ ଖେଳ ଚାଲିଲା ତମର ଯେ ରାତି 9ଟା ହେଲାଣି, ଜାଣିଲନି ନା?
ହଉ, ରଖିଦେ।
ଚାଲ ଖାଇକିନା ତାପରେ ବସିକି ଟିକେ କାର୍ଟୁନ ଦେଖୁ, ଶୋଇବା ହେଲା। ଏଇଟା ଶୀତରେ ମୁଁ ବସି ପାରିବିନି। ଚାଲ ଖାଇବ ଚାଲ।
ଭାତ ବାଢ଼, ଭାତ କି
ରୁଟି ଅଛି ମାମା।
ରୁଟି ବାଢ଼। ରୁଟିକୁ ଆଉ କଣ?
ରୁଟିକୁ ଚଣା ମସଲା।
ମତେ ଖାଲି ଭାତ ପଶି ଯାଉଛି ପାଟିରେ। ଭାତ ଖାଉଛି ଦିନ ରାତି 24 ଘଣ୍ଟା।
ହଁ, ଚାଲ ଚାଲ, ଟିକେ ଦେଖେ ଧନ। କଣ ଏଇଟା? ସେ ଖାଇବନି, ଏଇଟା କଣ୍ଢେଇଟା, ସେ ଖାଇବନି।
କଣ ଦିଆହବ?
ହେଁ, ଚାଲ ଆସ। ରୁଟି ଦେବି, ଖାଇବ କି ମାମା? ମୋ ଧନ ରୁଟି ଖାଇବ କି? ରୁଟି ଦେବି, ଖାଇବ? ହଉ ହଉ, ରୁଟି ଦେଇଦେବି ତାକୁ, ହେଲା। ରୁଟି ଦେଇଦେବି, ସେ ଖାଇବ, ହେଲା। ନେ ଏଠି ରୁଟି ଦେଇଦେଇଛି, ଯା ତାକୁ ଖୁଆଇଦବୁ। ସେ ଯୋଉଟା ବୁଝୁଛୁ ବୁଝିବ। ଏଠି ଯୋଉ କାନ୍ଥରେ
ଆସ। ସେଟା ଚାମଚରେ ଆସେନି, ସେଟା ହାତରେ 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 ଏମିତି ନିଅନ୍ତି ଏଟା।
କିଛି ଖାଇପାରୁନି। ମାମା କ୍ଷୀରରେ ବତୁରେଇକି ଖୁଆନ୍ତି, ଏ ଛିଣ୍ଡେଇ ଛିଣ୍ଡେଇ ଖାଲି।
ଚାଲ ଚାଲ, ଖାଇବ ଚାଲ।
ସେ କଣଟା ଖାଉଛି ଝିଅ? ଖାଉନି। ଆଣ, ଖୁଆଇଦେବା, ଆଣ, ଦିଅ। ଟୁବୁ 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 ଟୁବୁ। କକ୍ରୋଚ, କିଚେନ କକ୍ରୋଚ ବାହାରିଛି। ପୁରା ଖାଇଦେଲା ନା କି? ପୁରା ଖାଇଦେଲା। ଚାଲ ଦେଖିବା ମାମାଙ୍କର ରୁଟି ଆଉ ମଟର ମସଲା। ଦେଖେ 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 ଦେଖେ।